ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 1ରୁ 31 ତାରିଖ ଭିତରେ ମା ମାନେ କେମିତି ଥାନ୍ତି। ଯେଉଁମାନେ 1 ତାରିଖରେ, 19 ତାରିଖରେ ଏବଂ 28 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ତାଙ୍କର ଲାଇଫରେ ପିଲାଙ୍କୁ ପ୍ରତ୍ୟେକ ନୀତି ନିୟମ ଭିତରେ ନେବାକୁ ପସନ୍ଦ କରିଥାନ୍ତି। ମାନେ କେମିତି ଭାବରେ, ମାନେ ଏଇଟା ଡିସିପ୍ଲିନ୍ ଭିତରେ ବିଶେଷ ଭାବରେ ସେମାନେ ତାଙ୍କ ପିଲାମାନଙ୍କୁ ରଖିଥାନ୍ତି। ଏଇଟା ଭୁଲ, ଏଠିକି ଯାଇ ହେବନି, ଯେତେ କଠୋର ହେଉନା କାହିଁକି, ଏଇଠି ଏଇ ଜାଗାରେ ଏଇଟା ପ୍ରୋବ୍ଲେମ୍ ଅଛି, ଷ୍ଟ୍ରିକ୍ଟ ଥାନ୍ତି, କିନ୍ତୁ ନୀତି ନିୟମ ଭିତରେ ନେବାକୁ ଚାହିଁଥାନ୍ତି। ଏକ ସଂଖ୍ୟା ହେଉଛି ରବିଙ୍କର। ରବି କେମିତି? ଯେତେ ଯାହା ଥାଉ, ସମୟ ଆସିଲେ ସେ ଉଦୟ ହେବେ, ସମୟ ଆସିଲେ ସେ ଅସ୍ତ ହେବେ ଏବଂ ତାଙ୍କର ମାନେ ଯେଉଁଟାକି କେବେ ତାଙ୍କ ସମୟରେ ଢିଲା ନଥାଏ। ମାନେ ଆମେ ଆମର ସମୟକୁ ଦେଖିନଥାନ୍ତି, କିନ୍ତୁ ସେ କେମିତି ସେଇ 1 ନମ୍ବରରେ ଯେଉଁମାନେ ମା ମାନେ, ସେମାନେ ତାଙ୍କ ପିଲାମାନଙ୍କ ପ୍ରତି ବହୁତ ସମୟ ଅନୁସାରେ କାର୍ଯ୍ୟ କରିବା, ଏଇଟାକୁ ଠିକ୍ ବାଟରେ ନେବା, ପିଲାମାନଙ୍କୁ ଷ୍ଟ୍ରିକ୍ଟ ରଖିବା, ଏଇଟା ଦେହ ପାଇଁ ଭଲ, ଏଇଟା ଖାଅନି, ଏଇଟା ଖାଅ, ମାନେ ଏଇଭଳି ଭାବରେ ସେମାନେ ତାଙ୍କର ପିଲାମାନଙ୍କୁ ସେଇ ହିସାବରେ ତାଙ୍କର ହିସାବରେ ଚଳେଇବାକୁ ନେଇଥାନ୍ତି। ଯେଉଁମାନେ 2 ତାରିଖରେ ଜନ୍ମ ହୋଇଛନ୍ତି, 20 ତାରିଖରେ ଜନ୍ମ ହୋଇଛନ୍ତି ଏବଂ ତା ସହିତ 29 ତାରିଖରେ ଜନ୍ମ ହୋଇଛନ୍ତି, ସେମାନେ ହେଉଛନ୍ତି 2 ସଂଖ୍ୟାର ମା। 2 ସଂଖ୍ୟା ଯେଉଁମାନଙ୍କର ଥାଏ, ସେମାନେ କେମିତି ଥାନ୍ତି? ସେମାନେ ବହୁତ ଇମୋସନାଲ୍। ମାନେ ପିଲାମାନଙ୍କର ଟିକେ ଦେହ କ'ଣ ଖରାପ ହେଲେ ସେମାନେ ଡକ୍ଟର ପାଖକୁ ନେବା ବଦଳରେ ଭାବିଦେବେ କ'ଣ ହେଇଯିବ କି, ସେ ଆଗ ସେଠି କାନ୍ଦିବେ। ଛୁଆଙ୍କୁ ମାନେ ଛୋଟ ଛୁଆଙ୍କୁ ଧରିଦେଲେ ପିଲା ବଡ଼ ହେଇଯାଆନ୍ତୁ କିଛି ନାହିଁ, ପିଲାମାନଙ୍କର କିଛି ହେଲେ ତାଙ୍କୁ ସାହସ ଦେବା ବଦଳରେ ତାଙ୍କୁ ଧରିକି କାନ୍ଦିବେ, ତାଙ୍କ ବିଷୟରେ ଭାବିବେ, ଏଇ କାନ୍ଦ ଦେଖିକି ଛୁଆଙ୍କର କାନ୍ଦ ହେଇଯିବ। ତ ପ୍ରତ୍ୟେକ କଥାକୁ ସେମାନେ କାନ୍ଦ ଦ୍ୱାରା ପ୍ରକାଶ କରିଥାନ୍ତି। ଏତେ ଇମୋସନାଲ୍, ଏତେ ଓଭର ଥିଙ୍କିଂ ସେମାନେ ଥାନ୍ତି, ଯେଉଁଠିକି ପିଲାମାନଙ୍କୁ ଗୋଟେ କିଛି ସମସ୍ୟା ଆସିଲା, ସେ ଜାଗାରେ ମାଆର ସାହସ ବହୁତ ଜରୁରୀ। ସେ ଜାଗାରେ ସେ ସାହସ ଥାଏ, ଭିତରେ ସାହସକୁ ରଖିବେ, କିନ୍ତୁ ଯେତେବେଳେ ପିଲାର ପ୍ରୋବ୍ଲେମଟାକୁ ଦେଖିବେ ସେ ବି ନରମି ଯାଇଥାନ୍ତି। ବହୁତ ସଫ୍ଟ ଥାନ୍ତି ଆଉ ବହୁତ ନାଜୁକ, ଯେମିତି ବହୁତ ସଫ୍ଟ। ସେ ଜାଗାରେ ନା ତାଙ୍କର ସବୁ ପିଲାମାନଙ୍କ ସହିତ ବହୁତ ଏତେ ମାତ୍ରାରେ ସେମାନେ ଆଟାଚ୍ ଥାନ୍ତି, କ'ଣ ଟିକେ ହେଲେ ବହୁତ ଭାବିବେ, ସାହସ ଦେବା ବଦଳରେ ମାନେ ସାହସକୁ ହରେଇ ଦେଇଥାନ୍ତି, ନେଇଯାଇଥାନ୍ତି। ଏବଂ ବହୁତ ଏବେ ବେଳେବେଳେ ପିଲାମାନଙ୍କୁ ନେଇକି ସବୁ ଷ୍ଟ୍ରଙ୍ଗ ଥିବେ କିନ୍ତୁ ଇନସିକ୍ୟୋର ବାହାରୁ ଆସିବ ସେମିତି, ମାନେ ବହୁତ ସଫ୍ଟ ଥାନ୍ତି ଏମାନେ। ପିଲାମାନଙ୍କର କ'ଣ ଟିକେ ହେଲେ ତାକୁ ତାରି ଉପରେ ସେମାନେ ବହୁତ ଭାବିଦେବେ, ଚିନ୍ତା କରିଦେବେ। ଯେଉଁମାନେ 3 ତାରିଖରେ ଜନ୍ମ ହେଇଥାନ୍ତି, ଯେଉଁମାନେ 30 ତାରିଖରେ ଜନ୍ମ ହେଇଥାନ୍ତି ଏବଂ ତା ସହିତ ଯେଉଁମାନେ 21 ତାରିଖରେ ଜନ୍ମ ହେଇଥାନ୍ତି, ଏମାନେ ନା ତାଙ୍କର ଯେଉଁ କାର୍ଯ୍ୟଟିକୁ ରହିଲା, ଏଇ କାର୍ଯ୍ୟକୁ କେମିତି ନା ବିଧି ବିଧାନର ସହିତ, ନିୟମ କାନୁନର ସହିତ ସେମିତି ଭାବରେ ତାଙ୍କର ପିଲାମାନଙ୍କୁ ସେ ବଢ଼େଇଥାନ୍ତି। ବିଶେଷ ଭାବରେ ଏମାନେ ସ୍ପିରିଚୁଆଲକୁ ବେଶୀ ବିଶ୍ୱାସ କରିଥାନ୍ତି। କେମିତି ଭାବରେ କେଉଁଟା ଯାହା ହଉ କି ଯାହା ନ ହେଉ, ସେଇଟାକୁ ସେମାନେ କ'ଣ କରିଥାନ୍ତି, ପିଲାମାନଙ୍କୁ ବୁଝେଇଥାନ୍ତି। ସବୁ ଜିନିଷକୁ ବୁଝେଇ ବୁଝେଇକି କରିବା, ସବୁ ଜିନିଷକୁ ନିୟମ ଭିତରେ ନେଇ କରିବା। ନିୟମର ଦୁଇ ପ୍ରକାରର, ଗୋଟେ ହେଉଛି ମାନେ ଏକ ସଂଖ୍ୟାର ନିୟମ ନୁହଁ, ଏମାନେ ହେଉଛନ୍ତି ବିଶେଷ ଭାବରେ ସ୍ପିରିଚୁଆଲ ଉପରେ ପିଲାଙ୍କୁ ନେଇଥାନ୍ତି। ଯେଉଁଟାକି ଆମେ ଗୋଟେ କାର୍ଯ୍ୟ କରିବା ଯେଉଁଠିକି ଆମେ ପାଦରେ ଚାଲିବା କିନ୍ତୁ ପିମ୍ପୁଡ଼ି ବାଟରେ ଚାଲୁଛି ନା ନାହିଁ, ତ ସେମାନେ କହିବେ କି ପାଦ ପକେଇକି ଚାଲ କିନ୍ତୁ ପିମ୍ପୁଡ଼ିକୁ କଷ୍ଟ ନ ହଉ। ଏଇଭଳି ଭାବରେ ସେମାନେ ତାଙ୍କର ପିଲାମାନଙ୍କୁ ସେଇଭଳି ଭାବରେ ଆଗେଇ ନେଇଥାନ୍ତି। ଏବଂ ଏମାନେ ବିଶେଷ ଭାବରେ ବୁଝେଇକି, ମାନେ ଗୋଟେ ପିଲାଟା ବହୁତ ରାଗି ଯାଉଛି, ତାକୁ ସେମାନେ ରାଗିବେନି, ତ ତାକୁ ସେମାନେ ନା କୋମଳ ଭାବରେ ବୁଝେଇକି ତାର ଲଜିକ୍ ପଏଣ୍ଟ ଦେଖେଇକି ତାକୁ ସେଥିରୁ ବାହାର କରିବେ। ଏମାନେ ଏତେ ସୁନ୍ଦର ଭାବରେ ଅନ୍ୟକୁ ପିଲାମାନଙ୍କୁ ବୁଝେଇକି ବାଟକୁ ଆଣିବାକୁ ପସନ୍ଦ କରିଥାନ୍ତି। ସମୟ ଅଭାବରୁ ମୁଁ ଆସନ୍ତା ସବୁ ଏପିସୋଡ଼ରେ 4ରୁ 9 ସଂଖ୍ୟା ପର୍ଯ୍ୟନ୍ତ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।